ଚାଲିଗଲା ବାତ୍ୟା, ସାମ୍ନାକୁ ଆସିଲା ଘର କେଳେଙ୍କାରୀ। କୁଆଡ଼େ ଗଲା ବଣ୍ଟା ଯାଇଥିବା ଲକ୍ଷ ଲକ୍ଷ ଆବାସ, ମିଳୁନି ହିସାବ। ଜିଲ୍ଲାପାଳଙ୍କୁ ସରକାରଙ୍କ ନିର୍ଦ୍ଦେଶ, ତଦନ୍ତ କରି ସତ କାଢ଼। ଦାନାର କ୍ଷତିରେ କଷ୍ଟ ପାଉଛନ୍ତି ଚାରି ଜିଲ୍ଲାର ଲକ୍ଷାଧିକ ଲୋକ। ପାଣି ଘେରରେ ବାଲେଶ୍ୱର, ମୟୂରଭଞ୍ଜର ଅନେକ ଅଞ୍ଚଳ। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ାରେ ଉଜୁଡ଼ିଲା ଚାଷ। ସରକାର ବଦଳିଲା, ଆୟୁଷ୍ମାନ ଓଡ଼ିଶା ପ୍ରବେଶ ବାଟ ଫିଟିଲା। 70 ବର୍ଷରୁ ଅଧିକ ବୟସ୍କ ଲୋକଙ୍କ ପାଇଁ ହେବ ଲାଗୁ। 29 ତାରିଖରେ ସାରା ଦେଶ ପାଇଁ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଛତାବରରେ ଖୋଲିବ କେନ୍ଦ୍ରୀୟ ଯୋଗ ଓ ପ୍ରାକୃତିକ ଅନୁସନ୍ଧାନ ସଂସ୍ଥାନ। ଇସ୍କନ ଉପରେ ବାଜିବ ସରକାରୀ ଛାଟ। ଅଦିନିଆ ରଥଯାତ୍ରା ପ୍ରସ୍ତୁତିକୁ ନେଇ ସରକାର କ୍ଷୁବ୍ଧ। ଆଇନ ମନ୍ତ୍ରୀ କହିଲେ, ଇସ୍କନ ଜାତୀୟ ମୁଖ୍ୟକୁ କରାଯିବ ଅବଗତ। ନୀତି ଅନୁସାରେ ରଥଯାତ୍ରା ପାଳନ ପାଇଁ ଶ୍ରୀମନ୍ଦିର ପ୍ରଶାସନ କରିବ ଚିଠି। ସାଇବର ଠକେଇ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ଚିନ୍ତା। ବର୍ତ୍ତିବା ପାଇଁ ମୋଦିଙ୍କ ତିନି ମନ୍ତ୍ର। ଫେକ୍ କଲ୍ ଆସିଲେ ତରବର ନ ହୋଇ ଠକଙ୍କଠାରୁ ସାବଧାନ ରହିବାକୁ ଦେଲେ ପରାମର୍ଶ। ନିନ୍ଦିତ ହେବା ପରେ ବୁଦ୍ଧି ଶିଖିଲା କମିଶନରେଟ୍ ପୁଲିସ। ଏଣିକି ସବୁ ଥାନା ରିସେପସନରେ ବସୁଥିବା ପୋଲିସ ଲଗାଇବେ ବଡି କ୍ୟାମେରା। ସେପଟେ ସିଆର୍ ଦାସ କମିଶନକୁ ସତ୍ୟପାଠ ଦେଲେ ମେଜର ଓ ତାଙ୍କ ବାନ୍ଧବୀ। ସମ୍ବଲପୁର କଳା ପରିଷଦର ନୃତ୍ୟ ଗୁରୁଙ୍କ ନାଁରେ ସାଂଘାତିକ ଅଭିଯୋଗ। ଅସଦାଚରଣ ନେଇ ସାମାଜିକ ଗଣମାଧ୍ୟମରେ ଅଭିଯୋଗ ଆଣିଲେ ଯୁବତୀ। ଥାନାରେ ଏତଲା ଦେବାକୁ ଅମଙ୍ଗ। ସେପଟେ ତଦନ୍ତ କରି ରିପୋର୍ଟ ଦେବାକୁ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ବଦଳିଲା ସରକାର, ଦୂର ହେଲାନି ସାମ୍ବାଦିକଙ୍କ ଦୁର୍ଦ୍ଦଶା। ଲୋକସଭା ଭବନଠୁ ଆରମ୍ଭ କରି କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ସବୁଠି ଏବେ ବି ରହିଛି ପ୍ରବେଶ କଟକଣା। ସରକାରଙ୍କ ନିଷ୍ପତ୍ତି କାର୍ଯ୍ୟକାରୀ କରିବାରେ ବାଧକ ସାଜିଛନ୍ତି କି ବାବୁ?